ଆଜିଠୁ ଓମ୍ଫେଡ୍ କ୍ଷୀରର ନୂଆ ଦର ଲାଗୁ। ଲିଟର ପିଛା 2 ଟଙ୍କା ବଢ଼ିଛି ଓମ୍ଫେଡ୍ କ୍ଷୀର। ଓମ୍ଫେଡ୍ ଗୋଲ୍ଡ ମୂଲ୍ୟ 500 ମିଲିଲିଟର ପ୍ରତି 24 ଟଙ୍କା, ଓମ୍ଫେଡ୍ ପ୍ରିମିୟମ୍ 500 ମିଲିଲିଟର ପ୍ରତି 24 ଟଙ୍କା, ଓମ୍ଫେଡ୍ ଟୋନ୍ଡ 500 ମିଲିଲିଟର ପ୍ରତି 21 ଟଙ୍କା ହୋଇଛି। ଚାଷୀଙ୍କ ଲାଭ ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି। 2 ଟଙ୍କାରୁ ଚାଷୀଙ୍କ ଖାତାକୁ 1 ଟଙ୍କା 35 ପଇସା ଯିବାକୁ ଥିବାବେଳେ 10 ପଇସା ସୋସାଇଟିକୁ ଯିବ। ଏହାସହ ଅନ୍ୟ 55 ପଇସା ଟ୍ରାନ୍ସପୋର୍ଟ, ପ୍ୟାକେଜିଂ ଓ ଅନ୍ୟାନ୍ୟ ଖର୍ଚ୍ଚରେ ଲାଗିବ। ଏହା ସାଙ୍ଗକୁ ଚା ସ୍ପେଶାଲ କ୍ଷୀର ଓମ୍ଫେଡ୍ ତରଫରୁ ଆଜିଠାରୁ ବଜାରକୁ ଆସିଛି। ବଜାରରେ ଚା ଦର ଯେମିତି ବୃଦ୍ଧି ନ ପାଇବ, ସେଥିପାଇଁ ପୁରୁଣା ଦାମ ଅର୍ଥାତ୍ ଲିଟର 46 ଟଙ୍କାରେ ଏହି କ୍ଷୀର ବଜାରରେ ଉପଲବ୍ଧ ରହିଛି। ପ୍ରଥମେ ଭୁବନେଶ୍ୱର, କଟକ ଓ ପୁରୀରେ ଏହି କ୍ଷୀର ମିଳିବ, ପରେ ରାଜ୍ୟବ୍ୟାପୀ ଯୋଗାଣ ହେବ।
ହେଉଛି ଦୁଗ୍ଧ ଚାଷୀଙ୍କ ଦ୍ୱାରା ଗୋଟେ କୋଅପରେଟିଭ ସଂସ୍ଥା ଆମର। ଇଏ ଦୁଗ୍ଧ ଚାଷୀଙ୍କ ହିତ ଯୋଗୁଁ ଆମେ ଅଛୁ। ତ ଦୁଗ୍ଧ ଚାଷୀଙ୍କର ଶୁଖିଲା ଓ ଦାନା ଏବଂ ଏଥର ମୂଲ୍ୟ ବୃଦ୍ଧି ହେଲା, ତା ସହିତ ଆମର ପ୍ୟାକେଜିଂ ମେଟେରିଆଲ ଏବଂ ଆନୁଷଙ୍ଗିକ ଖର୍ଚ୍ଚରେ ମୂଲ୍ୟ ବୃଦ୍ଧି ଯୋଗୁଁ ଆମକୁ ଏ ନିଷ୍ପତ୍ତି ନେବା ପଡ଼ିଲା କି 2 ଟଙ୍କା ବାଧ୍ୟ, ଗୋଟେ ପ୍ରକାର ଆମେ ବାଧ୍ୟ ହେଲୁ ଏ ନିଷ୍ପତ୍ତି ନେବା ପାଇଁ। ଆଗରୁ ଆମର ପ୍ରିମିୟମ୍ କ୍ଷୀର ଥିଲା 46 ଟଙ୍କା ପ୍ରତି ଲିଟର, ହାଫ୍ ଲିଟର ପ୍ୟାକେଟ୍ ଆପଣ 30 ଟଙ୍କାରେ ପାଉଥିଲେ। ଏବେ ସେଟା ସେଇ ପ୍ୟାକେଟଟା 24 ଟଙ୍କାରେ ପାଇବେ। ଲିଟରକୁ 2 ଟଙ୍କା ବୃଦ୍ଧି ହେଇଛି ସେଥିରେ। ସେଇ ଲିଟର 2 ଟଙ୍କା ବୃଦ୍ଧିରୁ ଚାଷୀଙ୍କୁ ଯିବ ଟଙ୍କେ 35 ପଇସା, ଚାଷୀଙ୍କୁ ସିଧାସଳଖ ଆମେ ଇଏ କରିବୁ। ତା ସହିତ ଚାଷୀଙ୍କର ଯେଉଁ ସୋସାଇଟି ୟୁନିୟନ, ସେମାନଙ୍କୁ 25 ପଇସା, 10 ପଇସା କରିକି ଦେଉଛୁ। ଆଉ ବାକି 30 ପଇସା ଆମ ନିଜ ଖର୍ଚ୍ଚ ବହନ ପାଇଁ ଆମେ ନିଜେ ରଖିଛୁ। କେବଳ ଖାଉଟିଙ୍କର ଇଏ ପାଇଁ, ସୁବିଧା ପାଇଁ ଆମେ ବଢ଼େଇ ନଥିଲୁ, କିନ୍ତୁ ଏଇନା ଏବେ ବଢ଼ିଛି ଆଉ 2 ବର୍ଷ ପରେ। ଏଇଟା ଆମର ଗୋଟେ ନୂଆ ପ୍ରଡ଼କ୍ଟ ବାହାରିଛି, ଚାହା ସ୍ପେଶାଲ। ଓଡ଼ିଶାରେ ପ୍ରାୟ ଦୁଗ୍ଧ ଲୋକ ଚାହା ବନେଇକି ପିଅନ୍ତି, ତ ତାଙ୍କରି ମାନଙ୍କ ସୁବିଧା ପାଇଁ ଗୋଟେ ଶସ୍ତା କ୍ଷୀରଟା ଯାହା ସ୍ୱାଦଯୁକ୍ତ ରହିବ ଆଉ ମାନେ ମୋଟା ରହିବ, ସେଇଥିପାଇଁ ଆମେ ସେଇଟା ବାହାର କରୁଛୁ, ଯେଉଁଟା ଚା ସ୍ପେଶାଲ ନାଁ ଦେଇକି ତାକୁ ଇଏ କରୁ। ତାର ରେଟ୍ ରହିବ 46 ଟଙ୍କା।